Birthday to you.
Hi friends, good evening, welcome back to my channel. ଏବେ ହେଇଗଲାଣି ଦେଖନ୍ତୁ 7ଟା 18, 15 ଜୁଲାଇର 7ଟା 18 ହେଇଗଲାଣି। ଆକ୍ଚୁଆଲି କାଲି ଥିଲା 15 ଜୁଲାଇ, ତ ଆମେ କାଲି ପଳେଇଥିଲୁ ମିନି ବୃନ୍ଦାବନ ବୁଲିବାକୁ, ଯେଉଁ ଇକୋ ଭିଲେଜ୍ କହୁଛନ୍ତି, ଏଇଠି ପାଲଘରେ ଅଛି। ତ ଭାବିଲି ଆଜି ଗୋଲୁର ବର୍ଥଡ଼େ, ସାଟର୍ଡ଼େ ସ୍କୁଲ ଛୁଟି ରହୁଛି, ତ ପଳେଇବି ବୋଲି, କାହିଁକିନା ସଣ୍ଡେକୁ ପ୍ରିୟାର ଏକ୍ଜାମ୍ ରହୁଛି। ତ ସେଥିପାଇଁ ସାଟର୍ଡ଼େକୁ ତାର ଫିର୍ ବର୍ଥଡ଼େ ଦିନ ହିଁ ଗଲେ ବି ଭଲ ଲାଗେ। ତ ପଳେଇଲି ଫିର୍ ବି, ଲେକିନ୍ ଗୋଲୁ ରାଜି ନାହିଁ, ମୋର କେକ୍ କାହିଁ କଟା ହେଲାନି, କାହିଁକିନା ସେ 4 ବର୍ଷ ହେଲା କାଟିଥିଲା, ଏ ବର୍ଷ ତାର ପାଞ୍ଚ ବର୍ଥଡ଼େ, ତ କେକ୍ କାହିଁ କଟା ହେଲାନି ବୋଲି ସେ କହୁଛି। ତ ସେଥିପାଇଁ ହେଲି ତ କେକ୍ ଗୋଟେ ଅଣା ହେଇଛି, ତ ତା ପାଇଁ କିଛି ମନ ପସନ୍ଦର ଖାନା ବନେଇଦେବି। ତ ବାସ୍, କେକ୍ ବିରା କଟା ହେବ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଏବେ ଯିବା ରୋଷେଇ କରିବାକୁ, କାହିଁକିନା 7ଟା 20 ହେଇଗଲାଣି, ତ ଆଉ ଟାଇମ୍ ନାହିଁ। କିଛି ନାହିଁ, ଟିକେ ଗୁଲାବଜାମୁନ ବନେଇଦେବି ଭାବିଥିଲି, ଲେକିନ୍ ସିଆଡ଼େ ପଳେଇଲି, ତା ପାଇଁ ସବୁ ଆଣିଥିଲି। ତ ଗୁଲାବଜାମୁନ ଏବେ ବନେଇବି, ଆଉ ଟିକେ କ୍ଷୀରି, ଡାଲି, ଭାତ, ଭାଜି ଟିକେ ବନେଇଦେବି। କେକ୍ ଅଣା ହେଇଛି, ବାସ୍ ସେ ସେଲିବ୍ରେସନ୍ କରିବା। ଛୋଟ ପାର୍ଟି ଆଉ ଜ୍ୟାଦା ବଡ଼ କରିବା ପାଇଁ ଭଲ ହୁଏନି। ତ ଚାଲନ୍ତୁ, ଗଲେ ମୁଁ ଆପଣମାନଙ୍କୁ। ପ୍ରିୟା ଡ୍ରେସ୍ ଆଣିଛି, ଡ୍ରେସ୍ ଦେଖାଉଛି। ଆମାଜନରୁ ଆଣିଛି, ମିଶୋରୁ ଆଣିଛି ନା? ଦେଖା ଦେଖା, ମିଶୋରୁ ଆଣିଛି। ଦୁଇଟା ମଗେଇଛି ଏକ୍ସେଲ୍। ତ ଏବେ ଯିବା ରୋଷେଇ କରିବା, ଲେଟ୍ ହେଇଗଲାଣି। ଏବେ ଦେଖନ୍ତୁ, ରୋଷେଇ କରିବା ପଳେଇ ଆସିଲି। ସେପଟ ଗୁଡ଼ା ଭାତ ପାଇଁ ବସେଇ ନେଲି। ତାପରେ ଏଥିରେ ନା ଛୋଲେ ଆଳୁ ସିଝେଇ ନେବି, କାହିଁକିନା ଛୋଲେ ଆଳୁ ହେଇସାରିଲା ପରେ ମୁଁ ଏଥିରେ ହିଁ ଡାଲି ବନେଇବି। ଏବେ ତ ଦେଖନ୍ତୁ, ମୁଁ କ୍ୟାମେରା ସେଟ୍ କରୁ କରୁ 7:30 ହେଇଗଲାଣି। ତ ମୋତେ 9ଟା ଯାଏଁ ହେଲେ ପୁରା ରୋଷେଇ ସରେଇବାର ଅଛି। ତାପରେ ମୁଁ ତୟାର ହେଇକିରି ଫିରି ତାର କେକ୍ କଟିବା ପାଇଁ ହେଲି ରେଡ଼ି କରିବାର ଅଛି। 10ଟା ଭିତରେ ସବୁ ହେଇଗଲା। 10ଟା ଭିତରେ ପିଲାମାନେ ଖାଇ ପକେଇଲେ କିଛି ନାହିଁ, କାହିଁକିନା ସକାଳୁ ସ୍କୁଲ ଫିର୍ 6ଟାକୁ ଉଠିବାକୁ ପଡ଼ୁଛି। ତ ସେଥିପାଇଁ ଜଲ୍ଦି ଶୋଇବାକୁ ପିଲାମାନେ ହେଉଛନ୍ତି, ତ ଫଟାଫଟ କରିବାକୁ କୋସିସ କରୁଛି। ତ ଏବେ ଦେଖନ୍ତୁ, ଛୋଲେ ଆଳୁ ଇଏ କରିନେଲି। ମୁଁ ଯେବେ ବି ଛୋଲେ ସିଝାଏ ନା, ମୁଁ ଆଳୁ ଏମିତି ଆଖା ଛାଡ଼ିଦିଏ, କାହିଁକିନା ଯଦି ତିନିଟାରୁ ଚାରିଟା ସିଟି ବି ହେଇଯାଏ ନା, କିଛି ଫରକ ପଡ଼େନି, ନହେଲେ ଆଳୁ ଯାହା ଜାଦା ସିଝିଯାଏ। ତ ଲୁଣ ହଳଦୀ ପକାଇ ଛୋଲେ ଆଳୁ ସିଝା ବସେଇ ନେଲି। ତାପରେ ଏଇଟା ଦେଖନ୍ତୁ, ଦୁଧ ବସେଇ ନେଲି, କାହିଁକିନା ଯଦି କ୍ଷୀରି ମୁଁ ବନେଇବି, ତ ସେଥିରେ ଯଦି ଦୁଧ ସିଝେଇ ନଥିବି ନା, ତ ଫିର୍ ସେମିଆଟା ଜାଦା ସିଝି ଯାଉଛି। ତ ପ୍ରଥମେ ଦେଖନ୍ତୁ, ଦୁଧ ସେପଟେ ସିଝେଇ ନେଲି, ଏପଟେ ଚାଉଳ ପକାଇ ନେଲି। ତ ଏଇଟା ଭାତ ପାଇଁ ଦେଖନ୍ତୁ ହେଇଗଲା। ତ ବାସ୍, ଏ ଟୋପଟା ମୁଁ ସେପଟ ପଛପଟ ସାଇଡ଼୍ରେ ରଖିନେବି। ତାପରେ ଏବେ କ୍ଷୀରି ପାଇଁ ପ୍ରିପେୟାର କରିନେବା। ତ ସେମିଆର ହିଁ କ୍ଷୀରି ବନେଇ ନେବି, କାହିଁକିନା ଆଉ ଥରେ ଚାଉଳର ସିଟି ଦେଇକିରି ବନେଇଲା ବେଳକୁ ବହୁତ ଲେଟ୍ ହେବ। ତ ସେମିଆ କ୍ଷୀରି ବନେଇ ନେବି। ଦୁଇଟି ଯାକ କ୍ଷୀରି ପସନ୍ଦ କରୁଛନ୍ତି, ଲେକିନ୍ ତ ଜ୍ୟାଦା ସେମିଆ କ୍ଷୀରି ଇଏ କରିନେବି। ଏବେ ଦେଖନ୍ତୁ, ସେମିଆ ହେଇଗଲା। ତ ସେପଟ ସାଇଡ଼୍ ମୁଁ କ୍ଷୀରି ବସେଇ ନେଲି। ତ ଏବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନେବି, କାହିଁକିନା ଛୋଲେ ଆଳୁ ହେଇଯାଇଛି, ତ ମୁଁ ଏଇଟା ବି ତରକାରୀଟା ବି ବସେଇ ନେବି। ତ ସେଥିପାଇଁ ଆଜି ବିନା ପିଆଜ ରସୁଣରେ ବନାଉଛି। ତ ଜିରା, ନଡ଼ିଆ, ଅଦା ଆଉ ଟମାଟୋ ଟିକେ ପକାଇ ନେବି। ବିନା ପିଆଜ ରସୁଣ ବନେଇଲେ ନା ଜଲ୍ଦି ଫଟାଫଟ ଖାନା ବନିଯିବ। ତ ବାସ୍, ତ ବିନା ପିଆଜ ରସୁଣ ବନେଇଲେ ଟିକେ ଘିଅର ତଡ଼କା ଦେଲେ ନା ଟିକେ ଭଲ ଲାଗୁଛି। ତ ସେଥିପାଇଁ ମୁଁ ଟିକେ ଘିଅ ଫୁଟେଇ ନିଏ। ତ ଘିଅ ଫୁଟେଇ ନେଲି, ଆଉ ଟିକେ ଜିରା, ତେଜପତା ବାସ୍ ପକାଇ ନେବା। ମସଲାଟା ଭାଜି ନେବା। ମସଲା ଭାଜି ହେଲା ପରେ ତାପରେ ସେଥିରେ ବାକି ଯେଉଁ ଛୋଲେ ଆଳୁ ସିଝେଇଛି ପକାଇ ନେବି। ତ ଏପଟେ ମସଲାଟା ଟିକେ ହେଲା ଭିତରେ ମୁଁ ସେପଟେ କ୍ଷୀରିର ଟିକେ ଧ୍ୟାନ ଦେଇଦେବି, କାହିଁକିନା କ୍ଷୀରିଟା ସେପଟେ ବସେଇଛି। ଏ ଦେଖନ୍ତୁ, ସେମିଆ ବି ହେଇଗଲାଣି। ତ ଏଥିରେ ଆମକୁ ଚିନି, ଆଉ ବାକି ଦୁଧ ପକାଇବାକୁ ମୋତେ ଅଛି, ଆଉ ବାକି ତାକୁ ଫୁଟେଇବାର ଅଛି। ଯେଉଁ ଡ୍ରାଏ ଫ୍ରୁଟ୍ସ ବଗେରା ପକେଇକିରି, ମତଲବ ଏମିତି ପାଣି ଦେଇକିରି ମୁଁ ସେମିଆ ପକାଇ ନେଇଥିଲି। ତାପରେ ଚିନି ପକାଇ ନେଲି। ମୋର ତ ଚିନି କେବେ ବି କେଉଁଟାରେ ବି ମାପ ମୁଁ କେବେ କରେନି, ବାସ୍ ଏମିତି ଅନ୍ଦାଜରେ ପକାଇ ନିଏ। ତାପରେ ଏଇଟା ଦୁଧ ପକାଇ ନେଲି ଆଉ କାଜୁ କିସମିସ୍ ଟିକେ ପକାଇ ନେବି, ବାକି ଅଳେଇଚ ଦୁଇ ଚାରିଟା କୁଟିକିରି ପକାଇ ନେବି। ତ ଆମର କ୍ଷୀରି ବି ଦେଖନ୍ତୁ ଏପଟେ ହେଇଗଲା, ସେପଟେ ଭାତ ବି ହେଇଯାଇଛି। ଆଉ ଏବେ ତରକାରୀ ଦେଖନ୍ତୁ, ମସଲା ସେପଟେ ମୁଁ କରିନେଉଛି। ଏଇଟା କ୍ଷୀରି ପାଇଁ ନା ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଭାଜିକିରି ପକାଇ ନେବି। ଏବେ ଦେଖନ୍ତୁ, ଆମେ ମସଲାରେ ଖାଲି ସେମିତି ପକାଇଥିଲି, ତ ସେଥିରେ ଟିକେ ଲୁଣ, ହଳଦୀ, ମରିଚ ପାଉଡ଼ର ପକାଇ ନେଲି। ତା ମସଲାକୁ ଭଲସେ ଭାଜି ନେବା। ହେଇଗଲା ପରେ ସେଥିରେ ଯେଉଁ ମୁଁ ଛୋଲେ ସିଝେଇକି ରଖିଥିଲି, ସେଗୁଡ଼ାକ ପକାଇ ନେବି। ତାପରେ ଛୋଲେ ଟିକେ ହେଲା ପରେ ହିଁ ଆଳୁ ପକାଇ, କାହିଁକିନା ଆଳୁ ତ ଜାଦା ସିଝି ଯାଇଛି, ତ ସେଥିପାଇଁ ମୁଁ ଏବେ ଏଇ ଛୋଲେ ପକାଇ ନେବି। ଛୋଲେଟା ଟିକେ ହେଇସାରିଲା ପରେ, 5-10 ମିନିଟ୍ ପରେ ହିଁ ଯେଉଁ ଆଳୁ ସିଝେଇ ରଖିଛି, ଆଳୁ ଆଉ ବାକି ପନିର ବି କାଟିକି ରଖି ସାରିଲିଣି, ସେ ଦୁଇଟା ପକାଇ ନେବି। ତ ତରକାରୀ ପୁରା ହେଇଯିବ। ସେପଟେ ତ କ୍ଷୀରି ହେଇଗଲା। ତାପରେ ଏବେ ଦେଖନ୍ତୁ, ସେଇଟା ତରକାରୀ ସାଇଡ଼୍ କରିଦେଇଛି। ଏବେ ଏଇଟା ବନେଇ ନେଉଛି ଡାଲି। ଡାଲି ପାଇଁ ଦେଖନ୍ତୁ, ଲୁଣ, ହଳଦୀ, ଟମାଟୋ ଆଉ ବାକି ଡାଲି ବାସ୍ ପକେଇକିରି ପଛେ ଏଇଟାର ଫୁଟାଣ ଦେବା। ତ ବାସ୍ ଆକୁ ଏବେ ଢାଙ୍କଣ ଲଗେଇଦେବା। ତ ହେଇଗଲା, ଏବେ ସବୁ ଜିନିଷର ହେଇଗଲା। ପଛେ ଡାଲିର ସିଟି ଗଲା ପରେ ହିଁ ଡାଲି ଫୁଟେଇବି। ଆଉ ବାକି ତରକାରୀଟା ଯେଉଁ ପନିର ଆଉ ଆଳୁ ଏବେ ଦେଖନ୍ତୁ ପକାଇ ନେବା, କାହିଁକିନା ଛୋଲେ ହେଇକିରି 5-10 ମିନିଟ୍ ହେଇଗଲାଣି। ଏବେ ସବୁ ଜିନିଷ ହେଇଗଲା। ଡାଲିର ସିଟି ଗଲା ପରେ ଡାଲି ଫୁଟେଇବାକୁ ଖାଲି ବାକି ରହିଲା। ତରକାରୀଟା ଆଉ 10 ମିନିଟ୍ ବସିବ। ଏବେ ବନେଇବା ଖାଲି ଗୁଲାବଜାମୁନ ବାକି ଅଛି। ଫାଇନାଲି ଏବେ ସବୁ ହେଇଗଲା। ଆଉ ବାକି ଡାଲି ଦେଖନ୍ତୁ ତଡ଼କା ଦେବି, ଆଉ ଏଇଟା ଭାଜି ବଇଛି, ଆଉ କ୍ଷୀରି ତ ହେଇଯାଇଛି, ଭାତ ବି ହେଇଗଲା। ବାସ୍, ଆଉ ଏବେ ବନେଇବା ଗୁଲାବଜାମୁନ ବନେଇ ନେବି। ତ ବାସ୍, ଏଇଟା ହେଇଗଲା ଭିତରେ ବି ହେଇଗଲାଣି 8:25, 8:25 ହେଇଗଲାଣି। ମୋତେ ଏତିକି ଅଧଘଣ୍ଟାଟେ ଭିତରେ ବନେଇବାର ଅଛି। 9ଟା ବେଳେ ସବୁ ରେଡ଼ି କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ। ଏବେ ଦେଖନ୍ତୁ, ଗୁଲାବଜାମୁନର ଅଟାଟା ମୁଁ ଦେଖନ୍ତୁ ଦଳି ନେଲି। ସେଇଟା ତ ଜାଦା ଦଳା ହୁଏନି, ସ୍ମୁଥ୍ ଆଉ ଟିକେ ପାଣି ପକାଇବା। ଜାଦା ପାଣି ପକାଇଲେ ନା ସେ ବିଲକୁଲ ବି ହେବନି, ନରମ ହେଇଯିବ। ତ ଏଇଟା ମୁଁ ଅଟାଟା ଦଳିକି ରଖିନେଲି ସାଇଡ଼୍ କରିକି। ତ ଏବେ ମୁଁ ତା ପାଇଁ ଯେଉଁ ଚିନି ପାଣି ବନେଇ ନେବି। ତ ଏମିତି ମୋର ତ ଦେଖନ୍ତୁ ମନ ଇଚ୍ଛା ହିଁ, ମୋର ମାପ ନାହିଁ, ମୋତେ ମାପରେ ଆସେନି, ତ ମୁଁ ଅନ୍ଦାଜ କରିକି ଯାହା ହିଁ ପକାଇ ନିଏ। ତ ଏବେ ଦେଖନ୍ତୁ, ଚିନି ସେଇ ହିସାବରେ ଏଥିରେ ତ ପକେଟରେ ଲେଖା ହେଇଥାଉଛି 750 ଗ୍ରାମ ଚିନି ପକାଇବାକୁ, ତ ମୁଁ ସେ ପାଖାପାଖି ପକାଇ ନେଇଛି ଚିନି। ତାପରେ ପାଣି ବି 2 ଗ୍ଲାସ୍ ଦେଇ ନେଇଛି। ତାପରେ ଏଥିରେ ନା ଅଳେଇଚ ତିନି ଚାରିଟା ପକାଇଲେ ତା'ର ଟେଷ୍ଟ ଭଲ ଆସେ, ତ ଅଳେଇଚ ଦୁଇ ତିନିଟା କୁଟିକିରି ପକାଇ ନେବି। ତ ଚିନି ଶିରା ହେଇଗଲା ଭିତରେ ମୁଁ ବାକି ଗୁଲାବଜାମୁନକୁ ଆହୁରି ଗୋଲ ଗୋଲ କରିବାର ଅଛି, ସେଇଟା କଲାବେଳେ ଟିକେ ଟାଇମ୍ ଲାଗେ। ତାପରେ ତେଲରେ ଭାଜିକିରି ସେଥିରେ ଆମେ।
ମିଶିକିରି ଦୁଇ ଜଣ ଯାକ ବନେଇ ନେଲୁ, ତ ଜଲ୍ଦି ଜଲ୍ଦି ହେଇଗଲା, କାହିଁକିନା ଏଇଟା ନା ଜାଦା ଟାଇମ୍ ରହିଲେ ନା ଫାଟିଯାଏ। ତ ସେଥିପାଇଁ ମୁଁ ଡାକିଲି, ଟିକେ ହେଲ୍ପ କରିଦିଅ। ତ ମିଶିକି ଦୁଇ ଜଣ ଯାକ ଗୋଲ ଗୋଲ ବନଉଛୁ। ବହୁତ ସୁନ୍ଦର ବନେ ଗିଟ୍ସର ନା, ସବୁବେଳେ ଭଲ ବନେ। ବାକି ଆଉ କେଉଁ କମ୍ପାନୀର ମୁଁ ଯେତିକି ଆଣିଛି, ବିଲକୁଲ ବି ହୁଏନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସେ। ୟାକୁ ପୁରା ସ୍ଲୋ ମିଡ଼ିୟମରେ ରଖିକିରି ଏମିତି ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ତାପରେ ଆଉ ବାକି ଦୁସରା ଯାକ କରିନେଲିଣି, ସେଗୁଡ଼ା ପକାଇ ନେବା। ଏପଟେ ତ ଆମର ଚିନି ପାଣି ରେଡ଼ି ହେଇଛି। ତ ଗରମ ଗରମ ହିଁ ପକାଇଲେ ହିଁ ସେ ଗୋଲାପଜାମୁଟା, ଏଇଟା ଦେଖନ୍ତୁ ଯେତିକି ଦେଖାଯାଉଛି, ତାର ପୁରା ଡବଲ୍ ସାଇଜ୍ ହେଇଯିବ, ଦ୍ୱିଗୁଣା ହେଇଯିବ। ତ ମୁଁ ଦେଖନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇଟା ଆମେ ଏବେ ଚିନି ପାଣିରେ ପକାଇ ନେବା। ଦେଖନ୍ତୁ, ମୁଁ ଏଥିରେ ଇଲାଇଚି ପକାଇଥିଲି, ତ ଇଲାଇଚି ଦେଖନ୍ତୁ ସେରାକ ଭାସୁଛି। ତାପରେ ସେଥିରେ ଚିନି ପାଣିରେ ପକାଇ ନେଲେ, ତାପରେ ଆଉ ବାକି ଦୁସରା ଗୁଡ଼ାକ କରିକିରି ଏମିତି ଚିନି ପାଣିରେ ପକାଇ ନେବା। ତ ବାସ୍, ଆମର ଗୋଲାପଜାମୁନ ବି ହେଇଯିବ। ଦେଖନ୍ତୁ ଏବେ କେମିତି ଡବଲ୍ ହେଇଗଲାଣି, ଆହୁରି ସିଏ ପୁରା ଚିନି ପାଣି ଝିକିବ। ତ ଦେଖନ୍ତୁ, ଦୁସରା ଭାତଟା ବି ହେଇଗଲା। ଆଉ ଗୋଟେ ତିନିଟା, ସେଥିରେ 50ଟା ଲେଖା ହେଇଛି, 50ଟା ହେବ ବୋଲି। ଲେକିନ୍ ମୋର କେବେ କେବେ 45ଟା ହୁଏ, 40ଟା ହୁଏ, ମତଲବ ସାଇଜ୍ ଆକାରରେ ସେ ନା ଛୋଟ ଛୋଟ ଆକାରରେ ବତେଇଛି ନା, ତ ଜାଦା ଛୋଟ ହୁଏନି। ତ ସେଥିପାଇଁ ହେଲି ମୋର 45ଟା ବି ହେଇଥିଲା ଏଥର ବି। ତ ବାସ୍, ଏବେ ଦେଖନ୍ତୁ ଗୋଲାପଜାମୁନ ବି ପୁରା ହେଇଗଲା। ତାପରେ ଆଉ ଟିକେ ପାପଡ଼ ଛାଣି ନେବି, କାହିଁକିନା ଏଇଟା ଗାଁରୁ ଆଣିଛି, ତ ରଖି ରଖି ଏମିତି ହିଁ ପଡ଼ିଛି। ତ ଗାଁର ପାପଡ଼ ତ ବହୁତ ଟେଷ୍ଟ ଥାଏ। କେତେ ଦିନ ପରେ ବନଉଛି। ତ ବାସ୍, ପାପଡ଼ ଛାଣିଦେଲା ପରେ ମୋର ରୋଷେଇ ଏବେ ସରିଯିବ। ତାପରେ ଯିବି ରେଡ଼ି ହେବି। ତାପରେ ପିଲାମାନେ, ଗୋଲୁ ତ ରେଡ଼ି ହେଇକିରି ବସିଛି। ସେ ରେଡ଼ି ହେଇକି ବସିକିରି ତାର ଚଲେଇଛି ହୋମୱାର୍କ, କରିନି ହେଲି। ତ ଦେଖନ୍ତୁ ପୁରା ରୋଷେଇ ହେଇଗଲା। କ'ଣ କ'ଣ କରିଛି ଦେଖାଉଛି। ଏଇଟା ହେଉଛି ଭାତ, ଇଏ ହେଉଛି ଡାଲି, ଡାଲି ଫୁଟା ବି କରିସାରିଲିଣି। ଇଏ ହେଉଛି କ୍ଷୀରି ଆଉ ଗୋଲାପଜାମୁନ। ଦେଖନ୍ତୁ କେତେ ସୁନ୍ଦର ଗୋଲାପଜାମୁନ ହେଇଛି। ଇଏ ହେଉଛି ପାପଡ଼, ଇଏ ହେଉଛି ଛୋଲେ ଆଳୁ ପନିର ତରକାରୀ। ବାସ୍, ଆଜି ଏତିକି ହିଁ ମୁଁ ରୋଷେଇ କରିଛି। ଫାଇନାଲି ରୋଷେଇ ସରିଗଲା। ଏବେ ଯିବା ରେଡ଼ି ହେବା, ତାପରେ କେକ୍ କଟିଂ ହେବ। ପୁରା ପସିନା ହେଇଗଲାଣି ତାର। ଗୋଲୁ ପୁରା ବର୍ଥଡ଼େ, ଜଲ୍ଦି ମୋତେ ରେଡ଼ି କର। ସେ ରେଡ଼ି ହେଇଛି, ଲେକିନ୍ ହୋମୱାର୍କ କରିନି। ତ ଟିଚର୍ ଇଏ କରିଗଲି, ସେ ହୋମୱାର୍କ କରୁଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଦେଖେଇ ଦେଉଛି। ଆଚ୍ଛା ଗୋଲୁ, ଡ୍ରେସ୍ କିଏ ଆଣି ଦେଇଛି?
ସ୍ପାଇଡରମ୍ୟାନ।
ସ୍ପାଇଡରମ୍ୟାନ୍। ଏଇଟା ପପାକୁ କହିକି ସେ ଆଣିଛି। ସେ ରେଡ଼ି ହେଇଗଲାଣି, ଯାଉଛି ରେଡ଼ି ହେଇଯିବି, କାହିଁକିନା ଲେଟ୍ ହେଇଯିବ। ଫିର୍ ରେଡ଼ି ହେବ କମ୍ ସେ କମ୍ ଅଧଘଣ୍ଟାଟେ ଲାଗିବ। ତାପରେ ଫିର୍ କେକ୍ ବିରା କରିବି, ଫଟୋ ଫଟୋ କଲା ବେଳୁ ଟାଇମ୍ ହେଇଯିବ। ତ ସେଥିପାଇଁ ମୁଁ ଯାଉଛି ରେଡ଼ି ହେଇଯିବି। ତାପରେ ଏବେ ଫାଇନାଲି ଦେଖନ୍ତୁ ରେଡ଼ି ହେଇଗଲି। ଏବେ ଯିବା କେକ୍ କଟିଂ କରିବା। ଆଉ ଏତେ ଗୁଡ଼ା ଖାନା ପିନା ବନେଇକିରି ପୁରା ଥକି ଯାଇଛି ଯେ ଆଉ ମୁଁ ଶାଢ଼ୀ ପୁରା ପିନ୍ଧିଲିନି, ବାସ୍ ସୁଟ୍ ପିନ୍ଧି ପକେଇଲି। ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏ ଚିକନ୍ କପଡ଼ାଟା ମୁଁ ମତଲବ କିଣିକିରି ଆଣିଥିଲି, ମୁଁ ଷ୍ଟିଚ୍ କରିଛି। ତ ଦେଖନ୍ତୁ ଏଇଟା କିନ୍ତୁ ଲଙ୍ଗ କୁର୍ତ୍ତୀ, ପୁରା ପୁରା ପିସ୍ଟା ମତଲବ ପୁରା ଲଙ୍ଗ ହେଇଥିଲା। ଆଉ ପ୍ରିୟା ଆଜି ଏଇଟା ଆମାଜନରୁ ମଗେଇଛି, ସରି, ମିଶୋରୁ ମଗେଇଛି, ମିଶୋରୁ ମଗେଇଛି। ଆଉ ହେୟାର ବ୍ୟାଣ୍ଡଟା ମୁଁ ଆଣିଦେଇଥିଲି ହେଲା ପ୍ରିୟା। ତ ଏବେ ଆର ମ୍ୟାଚିଂ ହେଲା, ତ ସେ ସେଇଟା ପିନ୍ଧିଛି। ଠିକ୍ ଅଛି। ତ ଏବେ ଯିବା କେକ୍ କଟିଂ କରିବା। ଗୋଲୁ ତ ପୁରା ରେଡ଼ି। ତ ଗୋଲୁ ବି ରେଡ଼ି, ପପା ବି ରେଡ଼ି, ସବୁ ସିଆଡ଼େ ଅଛନ୍ତି। ତ ମୁଁ ଦେଖାଉଛି, ଚାଲ। ଗୋଲୁ, ଆଜି କାହାର ବର୍ଥଡେ?
मेरा बर्थडे।
ତୋ ବର୍ଥଡେ କାଲିଠୁ ପଳେଇଲାଣି ନା?
हाँ।
କାଲିଠୁ ପଳେଇଲାଣି। ଆଜି ଗୋଲୁର କେକ୍ କଟିଂ ହେଉଛି, ଠିକ୍ ଅଛି?
ठीक है।
ଆଜି ଏ ଡ୍ରେସଟା କିଏ ଆଣିଦେଇଛି?
ସ୍ପାଇଡରମ୍ୟାନ।
ସ୍ପାଇଡରମ୍ୟାନ୍। ଆଉ ସ୍ପାଇଡରମ୍ୟାନ୍ ତ ଜମ୍ପ କରୁଛି, କାହିଁ ତୁ ଜମ୍ପ କରିପାରୁନୁ?
ମାର ପାରୁ ନା ଏଇଟା।
ଆରେ ବାପରେ, କୁଆଡ଼େ ସେ ପଳେଇଲା, ମୁଁ ଦେଖେଇ ପାରୁନି ଏକା। ହଁ, ଏଠି ଗୋଲୁର କେକ୍ ରଖା ହେଇଛି। ଆରେ ବାବୁ, ବଇକିରି କାଟରେ ବରେ।
नहीं काटेंगे, हम दोनों काटेंगे।
हाँ।
नहीं नहीं नहीं, वो मैं काटेंगे।
नहीं काट दीदी, और तू हाथ पकड़ के काट।
रुक रुक, हम आएंगे, हम आएंगे, मम्मी पापा। ଆମ ପିଲା କାଟିବ, କେକ୍ କାଟିବ ବାବୁ।
हाँ।
हाँ।
हाँ, काट।
हाँ, ଧର।
नहीं, तुम पकड़ो, तुम।
कौन? हम पकड़ी नहीं।
नहीं।
मम्मी पकड़ेगा ना रे।
नहीं ना।
मम्मी पकड़ी नहीं।
मम्मी पकड़ेगा ना, सब पकड़ेंगे, हाँ।
दीदी।
हाँ।
खाइला।
क्लैप करो।
खाइला था, खाइला था बाबू, खाइला था।
क्लैप करो।
क्लैप कैसे? हाँ।
तू क्लैप करो प्रिया।
हाँ।
हाँ।
अभी नहीं, अभी नहीं, अभी।
हाँ, तो अभी।
अरे वीडियो
चालू है ना वीडियो?
हाँ।
वीडियो स्टार्ट है।
वीडियो चालू ଅଛି ବାବୁ।
हाँ, कट कर।
Happy
birthday to you.
Happy birthday to you.
Happy birthday dear
Golu, Piyush.
Happy birthday to you.
May God bless you. May God bless you. Happy birthday लो, पापा को थोड़ा खिला दो।
dear Golu. Happy birthday to you.
हाँ, रुको रुको रुको। हाँ।
बराबर, तू भी खा।
हाँ, थोड़ा दीदी को खिला दो।
तू भी खिला दे।
हाँ बाबू, अरे।
जूता नहीं है, खिला दे।
जूता नहीं है, अरे रहो ना।
हाथ से ले ले, वो खिला देगा, तू थोड़ा सा खिला दे। हाँ, बस। अरे।
कहाँ गिला?
तो मजाक नहीं करते।
रुक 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 बाबू।
हाँ, हो गया।
କାନ୍ଦିଗଲ ମା, ଥରେ ସେ ଉଠି ପଡ଼ିବ ଜାଣିନୁ, ସେ ତ ବାୟା। ହଁ, କାଇଁ मम्मी को खिलाउनु?
ना ना।
खिलाओगा?
खिलाएगा।
रुक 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 रुक, थोड़ा सा।
हाँ।
जा, हाथ धो के आओ, हाथ धो के
जा, हाथ धो दो, मामा को खिलाएगा। हाँ, हैंड वॉश कर दे, मामा को खिलाएगा।
हाँ, हाथ धो यार।
हाँ।
काटे।
खुद खा दिया।
हाँ।
तो मामा नहीं आया, अब क्या करे?
कुछ नहीं।
मामा को थोड़ा खिला दे।
मामा को थोड़ा खिला दे उसमें से कट करके।
काटे काटे।
हाँ, ले, अच्छे से खिला, हाथ धोएगा ना, प्रॉब्लम नहीं है।
गिरा मत।
अरे, हैंड वॉश करेगा फिर से।
खिला।
जो खिला दे।
चल ହେଇଗଲା ଚା।
ए नहीं नहीं, ମୋ ବାବୁ खिलेई दो ना।
नहीं करते।
हाँ, खिला दे थोड़ा सा, हाँ, थोड़ा सा खिला दे, हाँ।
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 गोलू, मामा ने तेरे को बर्थडे में क्या दिया?
500 rupees।
500 rupees. और पापा ने क्या दिया?
Remote control car.
Remote control. और दीदी ने?
T shirt.
T shirt.
और मम्मी ने?
Bat ball.
Bat ball, ठीक है।
मैंने क्या दिया?
पापा ने मेरे को दो गिफ्ट दिया।
हाँ।
क्या क्या दिया?
एक रिमोट कंट्रोल गाड़ी और एक 100 रुपीज।
100।
100 रुपीज भी दिया। हाँ, तेरा मन जितना है गोलू, उतना खा ले। तू भी प्रिया खा ले, हाँ।
हाँ।
ଗୋଲୁ, ବଇଗିରି ଖା, ବଇଗିରି। ଆମେ ବି କେକ୍ ଖାଇବା।
बाकी तो है।
ବା ଏ ମୋ କପଡ଼ା ଲାଗିଛି ବାବୁ। ବାବୁ, ଫ୍ରେଣ୍ଡ ମାନଙ୍କୁ କ'ଣ କହିଦେଇତି ବାବୁ।
कापी।
पापा, पापा।
हाँ।
तब तो मेरा है ना?
हैं?
तब तो मेरा।
हाँ, तेरा ही है।
तेरा ही है।
ଏବେ ଦେଖନ୍ତୁ, ସବୁ କେକ୍ କଟିଂ ସବୁ ସରିଲା। ରିଲ୍ସ ବିଗୁରା ବନାଉ ବନାଉ ଏବେ 10:30 ହେଲାଣି। ପିଲାମାନଙ୍କୁ ଖାଇବାକୁ ଦେବି, ବହୁତ ଲେଟ୍ ହେଇଗଲାଣି। ଯଦି ମୋ ଇନଷ୍ଟା ଆଇଡ଼ି ଫଲୋ କରିନଥିବେ, ପିଙ୍କି ପାତ୍ରା 91 ମୋର ଇନଷ୍ଟା ଆଇଡ଼ି। ଇନଷ୍ଟାରେ ମୁଁ ବହୁତ ସାରା ରିଲ୍ସ ଅପଲୋଡ଼ କରିଛି, ଦେଖିପାରିବେ। ପିଲାମାନଙ୍କର ଏଠି ମସ୍ତି ଚାଲିଛି। ଯିବା ଏବେ ଖାଇବା ପାଇଁ ଦେବି। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ ବ୍ଲଗ୍ଟା। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.